ଗୁଜୁରାଟୀ ସମାଜର ଦାଣ୍ଡିଆ ଓ ଗରବା ନାଚର ମଜା ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଗୁଜୁରାଟୀ ସମାଜର ନବରାତ୍ର ପୂଜା ଅବସରରେ ଅନୁଷ୍ଠିତ ଆକର୍ଷକ ଦାଣ୍ଡିଆ ନାଚ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଗୁଜୁରାଟୀ ସମାଜର ସର୍ବଦା ରହିଆସିଥିବା ସମର୍ଥନକୁ ମନେ ପକାଇଥିଲେ। କେନ୍ଦୁଝର ବୁଲାଦର ସାହିଠାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଗୁଜୁରାଟୀ ସମାଜର ଲୋକେ ସ୍ୱାଗତ କରିଥିଲେ। ଏହାପରେ ଛୋଟ ପିଲା, ଯୁବତୀ, ମହିଳାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଆକର୍ଷକ ଦାଣ୍ଡିଆ ନୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ନିକୁ ସାହୁ। ପ୍ରଦର୍ଶିତ ଦାଣ୍ଡିଆ ନୃତ୍ୟକୁ ଖୁବ୍ ଉପଭୋଗ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଗୁଜୁରାଟୀ ସମାଜ ପକ୍ଷରୁ ଚାରା ଗଛ ଏବଂ ପ୍ରଭୁ ଗଣେଶଙ୍କର ଧାତବ ପ୍ରତିମା ପ୍ରଦାନ କରାଯାଇଥିଲା।
ଏଠି ଆମର ଦାଣ୍ଡିଆ ନାଚ, ଆମର ଯେଉଁଟା ନବରାତ୍ରି, ଦାଣ୍ଡିଆ ନାଚ ଯେଉଁଟା କୁହେ, ଆପଣମାନେ ସବୁ ଶୁଣିଥିବେ। ଗୁଜୁରାଟ ଆଡ଼େ ସବୁଆଡ଼େ ଯେଉଁ ଦାଣ୍ଡିଆ ହୁଏ, ଏଇଟା ଆମର କଲଚର। ଆଉ ଆମର ଏଇଟା ନବରାତ୍ରିଟା ଆମର 22 ତାରିଖରୁ ଷ୍ଟାର୍ଟ ହେଇଛି ଆଉ ଆମର 2 ତାରିଖରେ ଏଣ୍ଡିଙ୍ଗ ହେଉଛି, ଅଷ୍ଟମୀ ଆଉ ଦଶମୀ। ଅଷ୍ଟମୀଟାକୁ ଆମେ ବହୁତ ଧୁମଧାମରେ ମାନୁ ଆଉ ସେଦିନ ହୋମ ବି ହୁଏ। ଆଉ ଆମ ପାଇଁ ଆହୁରି ବହୁତ ଖୁସିର କଥା, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ଆଜି ଆମ ସାଙ୍ଗରେ ଉପସ୍ଥିତ ରହୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ଏଇଟା ଆମେ ଗୁଜୁରାଟୀ ସମାଜରେ ଆମେ ପୁରା 10 ଦିନ ପାଳନ କରୁଛୁ। ଏଇଟା ଦୁର୍ଗା ମାଙ୍କ ପ୍ରତି ଆମର ନିଜର ଭାବ ଭକ୍ତି ସେଇଗୁଡ଼ା ଦର୍ଶାଉଛି। ବହୁତ ଖୁସି ଲାଗୁଛି। ସବୁଠୁ ଫାର୍ଷ୍ଟ ମୁଁ ତାଙ୍କୁ ଧନ୍ୟବାଦ କହୁଛି କି ସେ ନିଜର ବିଜି ସେଡ୍ୟୁଲରୁ ଆମ ପାଇଁ ଟାଇମ୍ ବାହାର କରିକି ଏଇଠି ଆସୁଛନ୍ତି ଆମ ନିଜକ ପାଇଁ।
ଆଜି ଆମ କେଉଁଝର ଗୁଜୁରାଟୀ ସମାଜରେ ଗରବା ହେଉଛି ଆଉ ଏଇଟା ମାଆଙ୍କ ଆଶୀର୍ବାଦରୁ ହେଉଛି। ତାହେଲେ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବିତ।
ଏଇ ଜାଗାର ଗରବା ଡ୍ୟାନ୍ସ ବହୁତ ପୁରୁଣା। ଆମର ଲୋକ ଯେଉଁ ଗୁଜୁରାଟୀ ସମାଜର ସମସ୍ତେ ଭାଇ ଭଉଣୀମାନେ ମିଶିକି ଗରବା କରନ୍ତି। ଆଉ ଗଲା ବର୍ଷ ମଧ୍ୟ ଆଉ ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଗ ଦେଇଛନ୍ତି ଆଉ ଗରବାରେ ତାଙ୍କ ସାଙ୍ଗରେ ମିଶିକି ଗରବା ରାସ କରୁଛନ୍ତି। ସେଥିରେ ସମସ୍ତେ ବହୁତ ଉତ୍ସାହିତ ଆଉ ଏ ଜାଗାର ସୌନ୍ଦର୍ଯ୍ୟ ମଧ୍ୟ ସେଥିରେ ବଢ଼ିଗଲା। ଆଉ ସମସ୍ତେ ଆମର ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି ଅଛୁ। ଏମିତି ହିଁ ହସ ଖୁସିରେ ମୁଖ୍ୟମନ୍ତ୍ରୀ ଯେଉଁ ସମସ୍ତଙ୍କ ସହିତ ଯୋଗ ଦେଉଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ଏ ଜାଗାର ମଧ୍ୟ ଉନ୍ନତି ହଉ, ଏ ଗରବା ସମାଜର, ଗୁଜୁରାଟୀ ସମାଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।